ଚାଲନ୍ତୁ, ବାପାକୁ ଆଉ କୁନୁକୁ ପଚାରିବା ସେଗୁଡ଼ାକ ଖାଇଛନ୍ତି କି ନା। ନିଅନି, ଧର ଧର। ଆପଣମାନେ କମେଣ୍ଟରେ କୁହନ୍ତୁ ଏଇଟା କ'ଣ।
କିନ୍ତୁ
କ'ଣ ଏଇଟା? ମା କହିଲେ ଆଳୁ। ଏଇଟା ଗୋଟେ କି ପ୍ରକାର ଆଳୁ କହୁଛି? ଏଠି ଚିପିକି ଦେଖ, ଯୋଉଟା ବେଶୀ ଟିକେ ଇଏ ଲାଗିବ ସେଇଟା ଭଲ ଲାଗିବ।
ପଚ ପଚ ହଉଛି ନା?
ପଚ ପଚ ହଉଛି। ବାପାଟା କ'ଣ ସପେଟା? ବାପା ଜାଣିପାରିଲେ ସପେଟା। ଖାଇବ? ହଁ, ମୁଁ କେବେ ଖାଇନାହାନ୍ତି। ଟିକେ କାଲି ଟିକେ କଷା ହେଇଗଲା, କଞ୍ଚା ଥିଲା ନା ତ। ପାଚିଲେ ପୁରା ମାନେ ଗୋଲାପ ଜାମୁନ ଭଳିଆ ମିଠା ଲାଗେ।
ଏମିତି ମାଟି ହେଇଛି ପୁରା।
ଆଉ ତାକୁ ଫାଡ଼ିକି ଖାଉନ, ଧୋଇ ଦଉନ ନହେଲେ ଉପରଟା। ଚୋପାଟା ଖାଇବ କି ଥୋଡ଼ି? ଧୋଇ ଦିଅ। କାଲି ମୁଁ କଞ୍ଚାଟା ଖାଇଦେଲି, ସେମିତି ଟିକେ କଷା ଲାଗିଲା।
କଞ୍ଚା ଖାଇଥିଲ?
ହଁ, କଷା ଲାଗୁଛି ବୋଧେ ବାପା, ନା ଭଲ ଲାଗୁଛି? ଦେଖିଲ, ପଟେ ଦେଖ କେମିତି ଲାଗୁଛି ବାବା? ବଢିଆ ଲାଗୁଛି ନା ମଞ୍ଜି? ନା, ଏଇଟା ଭଲ ଲାଗୁଥିବ। ଏଇଟା ପାଚି ଯାଇଛି। ମୁଁ କାଲି ଯୋଉଟା ଖାଇଥିଲି କଞ୍ଚା ଥିଲା, ସେଟା ମଞ୍ଜିଟା ବି ତା କଞ୍ଚା ଥିଲା। ହଁ, ସେଟା ଭଲ ବଢିଆ ଲାଗିବ। ଖାଉନି? ହଁ, ପ୍ରଥମ ଥର ଆମର କୁନୁ ଖାଇବେ। ମୁଁ ବି ପ୍ରଥମ ଥର ଖାଇଥିଲି।
ମଞ୍ଜି ରଖ ତ।
ଭଲ ଲାଗୁଛି, ଭଲ ଲାଗୁଛି। ବାପା ଆମର କେମିତି ଖାଉଛନ୍ତି? ଖାଇସାରିଦେଲେ ଗୋଟେ।
ମାନେ କେନ୍ଦୁ ଭଳିଆ।
କେନ୍ଦୁ ବଢିଆ ଭଲ, କେନ୍ଦୁଠୁ ଭଲ ଏଇଟା।
ଏ ମଞ୍ଜି ବହୁତ 80 ଟଙ୍କା, 100 ଟଙ୍କା।
100 ଟଙ୍କା କେଜି ବା।
100 ଟଙ୍କା।
120 କହୁଥିଲା।
ସେଇ ଯେ ଚୌକାରେ ବିକୁଥିଲା।
ସେଇ ବା ସେଇଟା।
ପକେଇ।
ହଁ, ସେଇଠୁ ମନେ କରିକି ମୁଁ ଦେଖିଲି, ମୁଁ ନିଏ, ନେଇକି ଖାଇକି ଦେଖିବା କେମିତି କ'ଣ ହଉଛି, ମାନେ କେମିତି ଲାଗୁଛି। ଆଉ
ଭଲ ଲାଗିଲା।
ସେଠି ତ ବହୁତ ମାନେ ମାରପିଟ ବିକ୍ରି ହଉଥିଲା। ଦେଖ ଟିକେ, ମତେ ଟିକେ ଦିଅ ନା। ଏଟା ମିଠା ଅଛି। କାଲି ଯୋଉଟା ଖାଇଲି କଣ ଏତେ ମିଠା ନଥିଲା।
ଆରେ ବାବା।
ଆଉ ଅଛି ଗୋଟେ, ମାକୁ ପାଚିଲା ବେଳା ରଖିଦିଅ। ହଁ, ତ ଆକ୍ଚୁଆଲି ମା ଆମର ଖାଇବା ଖୋଜି ଦିଅନ, ତାକୁ ଆଳୁ ଦିଅ। ତ ମାକୁ ଆକ୍ଚୁଆଲି ମା ଯୋଉଟା ଆଳୁ ଭାବିଥିଲା, ଆଜି ତାକୁ ଖୁଆଇବୁ, କେମିତି କଣ ଲାଗୁଛି। ଟିକେ ଚିପିକି ଦେଖ, ଯୋଉଟା ଟିକେ ଲଦବଦ କରୁଛି ତାକୁ ଦବ। ହଁ ବାପା, ତିନିଟା ଖଣ୍ଡେ, ଦିଟା ଖାଇଦେଲ ବାପା।
ଆଉ ସବୁ ଟାଇଟ୍ ଅଛି, ଗୋଟେ ହିଁ ଅଛି।
ହଁ, ସେଗୁଡ଼ା ପାଚି ଯାଉ।
ନା, ବାକି ଥିଲେ ଦିଟା ମୁଁ ବାପାଙ୍କୁ ଦେଇଦେଲି।
ହଁ, ତମେ ଗୋଟେ ଖାଇଲ, ବାପା ଦିଟା ଖାଇଲେ ନା?
ବାପା ଦିଟା ଖାଇଲେ, ତିନିଟା ବାପା ଖାଇଲେ।
ବାପା ଟୋଟାଲଟା ତିନିଟା ଖାଇଲେ। ଓହୋ, ସେ ମଞ୍ଜି ଗୁଡ଼ା ଅଛି ନା ସେଠି ପଡିଛି ନା? ହଉ, ତ ମା ଆସିକି ଆମକୁ କହୁଛି କଣ ଖାଇବି, କଣ ଖାଇବି? ମୁଁ ଆଳୁଚପ କହୁଛି ନା, ଆଜି ମୁଁ ଗୁରୁବାର ଖାଇବିନି କହୁଛି। ହଉ ତ ଭଲ, ନ ଖା, ମୁଁ ଖାଇଦେବି।
କେମିତି ଖାଇବି?
କହୁଛି କେମିତି ଖାଇବି?
ହଁ।
କେନ୍ଦୁ ଭଳିଆ ଯୋଡ଼େ ଖା।
ଭଲ ଲାଗେ। ଭଲ ଲାଗୁଛି ନା?
ଆସୁନ।
ମୁଁ ବି ଖାଇଥିଲି, ମତେ ବି ଭଲ ଲାଗେ। ସେ କେନ୍ଦୁ ଭଳିଆ ହିଁ ଲାଗୁଛି ନା? ନା, ଖାଇଯିବ। କେନ୍ଦୁ ଭଳିଆ ହିଁ ଲାଗୁଛି ନା ଟିକେ ଟିକେ, କିନ୍ତୁ କଷା ନାହିଁ, କଷା ଅଛି।
ଭଲ ଅଛି।
ଭଲ ଲାଗୁଛି କେନ୍ଦୁ ଭଳିଆ।
ତାହେଲେ ମା ମନା କରିଥାନ୍ତା, ନାଇଁ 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 ନାଇଁ, ମୁଁ ଯା ତୁ ଖେଜୁରୀ ଆଣିବି ତ ମୁଁ ଦେଖୁଛି।
ଆଳୁ ଭାବିଥିଲା ସେ କନ୍ଦମୂଳ।
ନା, ସେଇ ଏଟା କି ପ୍ରକାର ଆଳୁ କହୁଛି ସେ? ଏଇ ଯୋଉ ମିଠା ଆଳୁ ଗୋଟେ ଗୋଟେ ଥାଏ ନା, ପିଆଜ ଭଳିଆ।
ଆଚ୍ଛା।
ଧଳା ଆଳୁଟା।
ଆଚ୍ଛା।
ସେଇଟା ଭାବିଥିଲା ସେ, ଖାଇଦେଲା। ଦେଖ ଦେଖ, ଇଏ ବଢିଆ ଲେଖିଲ।
ଆଉ ପାଚିନି, ଆଉ ପାଚିନି।
ଆଉ ପାଚିନି, ପାଚିଲେ ଖାଇବ, ନହେଲେ କଷା ଲାଗିବ ପା।
ନାଇଁ, ଥିଲା, ମୁଁ ବାପାଙ୍କୁ ଦିଟା ଦେଇଦେଲି। ମୁଁ ଟିକେ ପଛ ପଛ ହଉଥିଲା।
ଭଲ ଲାଗିଲା? ଆଉ ଗୋଟେ ପାଚିଲେ ଖାଇବ। କଣ କହିବ କୁହ?
ଖରାରେ ବସି ଯାଇଛନ୍ତି ଖାଇବା ପାଇଁ ମା ଆଉ ଇଏ। ତମେ ଖାଅ। ଖରା ପଖାଳ ଖାଇଲେ ଭଲ ଲାଗେ।
ଏବେ ଥଣ୍ଡା ଦିନେ ପଖାଳ ଖାଇବ। ବାପା ଯୋଉ କହିକି ଯାଇଛନ୍ତି, ଥଣ୍ଡାକୁ ଥଣ୍ଡା କାଟେ। ଲାଳ ଗଡେଇଲାନି ସେପଟେ, କ୍ୟାମେରା ପଛପଟେ ଥାଇକି ଲାଳ ଗଡଉଛନ୍ତି।
ନା, ମୁଁ ହଁ।
ଏପଟେ ଦେଖ ଏଇ।
ହଁ।
ମୁଁ ଏକ୍ସନଟା ବତେଇ ଦଉଛି, କାଲି ମା କେମିତି ଉଠେଇ ଦେଲେ। ଏଇ ଏପଟେ ଦେଖ, ଏଇ ଗୋଟେ ଆଗେ ଆଣ।
ହଁ।
କାଲିର ଷ୍ଟୋରିଟା କହିଦିଅ ତ କୁନୁ।
ହଁ।
କାଲିର ଷ୍ଟୋରିଟା ଟିକେ ସେୟାର କରିଦିଅ।
କାଲିର ଷ୍ଟୋରି ତମେ କହିଦିଅ। ଭାଇ, ମୁଁ ଜାଣିନି କାଲି ଷ୍ଟୋରି କଣ ଅଛି।
ବାପା ଅଛନ୍ତି କହୁନ, ବାପାକୁ ପଚାର।
କାଲିର ଷ୍ଟୋରିଟା କଣ ହେଲା କୁହ? କଣ କହୁଛନ୍ତି? କାଲି ଯୋଉ ଆମେ ଲେଟରେ ତମେ ଉଠିଲେ, ହଠାତ୍ ଉଠି ଦେଖ, ହଠାତ୍ ଯେତେବେଳେ ଉଠିଲେ କଣ ଦେଖିଲେ ଫାଷ୍ଟ କୁହ?
ମୁଁ ଦେଖିଲି, ମୁଁ କି ଭାବିଲି ନା ଆମକୁ ଉଠେଇଥିବେ ନାଇଁ, ଉଠିଲା ପରେ ଆମେ ଖାଇକି ଶୋଇ ପଡ଼ିଥିବେ। ତାପରେ ଦେଖିଲି ବାହାରକୁ ଯେତେବେଳେ ବାହାରୁଛି, ଶଳା ଗାଡ଼ି ତ ଅଛି, ତ ଆମେ ତ ଉଠେଇବିନି, ଆମେ ତ ଶୋଇ ପଡ଼ିଛନ୍। ଦେଖିଲା ପରେ ଗାଡ଼ି ବାହାର ଅଛି, ରୋଷେଇ ଘର କବାଟ ଖୋଲା ଅଛି, ସେପଟେ ଯାଇକରି ଲାଇଟ୍ ସେପଟେ ଜଳୁଛି। ତ ବାହାରକୁ ଗଲି, ଦେଖିଲି କବାଟକୁ ବନ୍ଦ କଲେ, ଦେଖିଲି ଗାଡ଼ିଟାକୁ ପଶଉଛି କଣ, ବାବୁ ଉଠି ବସିଛି। ୟାକୁ ମୁଁ ଉଠେଇଲି, ଇଏ ମତେ ମା 8:30 ବେଳକୁ କହିଛି ଖାଇବ ନା ଚାଲ ଦେବି। ହେଁ, ତ ମୁଁ ଡାକିବେ।
ଆମେ ତ ରୋଷେଇ କରୁଛୁ, ଡାକିବେ ଆଉ।
ଡାକିବେ।
ତ କାଲି ଆସିଲେ ଏତେ ଥକା, ମାନେ ଏଡିଟ୍ ଟିକେ କରିଦେଇକି ତାପରେ କେତେବେଳେ ଶୋଇପଡ଼ିଛି ଆଉ ଜଣା ନାହିଁ। ସେଠୁ ମୁଁ ଶୋଇପଡ଼ିଛି, ଇଏ ତାଙ୍କର ସେଠୁ କଣ କରିଛନ୍ତି ନା ମତେ ଉଠେଇଛନ୍ତି।
ଖାଇବା ମୁଁ ବି ଶୋଇପଡିଛି।
ହଁ, ଇଏ ବି ଶୋଇପଡ଼ିଥିଲେ, ଘରେ ସମସ୍ତେ ଶୋଇପଡ଼ିଛନ୍ତି।
କଣ ନାଇଁ ନା କୁନୁ?
ହଁ ବା।
52 କୋଟି ଯିବ ନାଇଁ, 56 କୋଟି ଯିବ, 52 କୋଟି ଭଣ୍ଡାର। 4 କୋଟି ଡେଲି ଉପବାସ ରହୁଛନ୍ତି। ସେଇ 4 କୋଟି ଭିତରୁ ଆମେ କାଲି 4 ଜଣ ରହିଯାଇଥିବୁ।
ହଁ, ପୁରା ଠିକ କଥା, ଠିକ କଥା। ଠିକ କଥା। ତ ମୁଁ ଏଡିଟ୍ କରିବାକୁ ଶୋଇପଡ଼ିଛି ଆଉ ଇଏ ବି ସମସ୍ତେ ଶୋଇପଡ଼ିଛୁ ଆମେ ଘରେ। ସେ ବାପା ଯେତେବେଳେ ଗାଡ଼ି ଭିତରେ ପୁରେଇଛନ୍ତି, ୟାଙ୍କର ନିଦ ଭାଙ୍ଗିଛି। ଇଏ ଉଠି ମୋତେ ଉଠଉଛନ୍ତି, ଆଉ ଉଠ ଉଠ, ବାପାଙ୍କୁ ଖାଇବା। ବାପାଙ୍କୁ ପଚାରିଲେ, ବାପା କହିଲେ ନା ମୁଁ ଖାଇବିନି, 10:30 ବାଜିଲାଣି, ଆଉ କ'ଣ ଖାଇବି। ତ କାଲି ରାତିରେ ଆମେ ପୁରା ସମସ୍ତେ ଉପାସ ହିଁ ଶୋଇଛୁ। ଏଇଆ ହେଇଥିଲା ଷ୍ଟୋରିଟା କାଲି।
ଆଉ ଯଦି ବାପା କହିଥାନ୍ତେ ଖାଇବି ବୋଲିକିରି, ପୁଣି ଆର ଘଣ୍ଟା ଲେଟ୍ ହେଇଥାନ୍ତା, କାରଣ କିଛି କରିନଥିଲେ।
ହଁ, ମୁଁ କଣ ଭାବିଲି କି, ମୁଁ କହିଲି ଏଇନେ ଏତିକି ସମୟ ହେଇଛି, ଆଉ ଟିକେ ସମୟ ଯାଉ, ତାପରେ ଯାଇ ମୁଁ ରୋଷେଇ କରିବି। ଆଉ ଟିକେ ସମୟ ଯାଉ ବୋଲି କହିକି ତ ଶୋଇପଡ଼ିଛି। ଉଠିଲା ବେଳକୁ 10:30।
ଉଠିବା ଲୋକଟା ମା ଯାଇକି ଘୁରି ଘୁରି ଆସେ ଟିକେ, ଏ କାଳେ ଶୋଇ ପଡିଲା ନା ବୋଲିକି। କାଲି ତ ମେନ୍ ଲୋକ ଶୋଇଛି, ସେ ତାର ଅଜା ଦେଇକି ଶୋଇଛି।
ଯୋଉଦିନ ସିଏ ଯାଏ ମା ସେଦିନ ଯାଆନ୍ତି। କାଲି ମୁଁ ଶୋଇପଡ଼ିଛି, ଦେଖିଲା ମା ବି ଯାଇନାହାନ୍ତି।
ନା, ଇଏ ଯାଇଥାନ୍ତା ଆଜି 8ଟା 8:30କୁ ଯାଇଥାନ୍ତା ତ ଠିକ ଉଠିଥାନ୍ତା। ଏ ତ ଯାଇନି ଆଉ। ଆଉ ବାପା ଯିବେ କହୁଥିଲେ, ମା ତାର କହିଲା ନାଇଁ, ମା ଯିବ କହୁଥିଲେ, ବାପା ମନା କଲେ।
ଓହୋ।
ମୁଁ ଡାକିବ କହୁଛି।
ସେତେବେଳେ ମୁଁ ଦେଖାଉଥିଲି ପଖାଳ ଖାଉଥିଲି, ଏଇନେ ଦେଖାଉଛି ମୁଁ ଖେଚୁଡ଼ି ଖାଉଛି। ଇଏ ମା ପୁଅ ଖାଲି ଖାଉଛନ୍ତି।
ସେମିତି ବହୁଟା କରାହେଇଛି, ଭେରାଇଟି ଭେରାଇଟି କରିକି ଖୋଉଛନ୍ତି, ଆଉ କି ହବ, କରିକି ଦେଲେ ଖାଇବୁ। ନା, ଆଗରୁ ବିସ୍ତନ୍ତୁ ସେଇଟା ସେ ଗିନି ବଜାଉଛି ନା, ସେଇଟା ଯାଇକି ଗିନି ବଜାଉଥାନ୍ତୁ, ସେଇଟା ମଝି ଖାଇକି ଗିନି ବଜେଇକି ମାପ ହେଇଥାନ୍ତୁ, ବୁଝିଲ? ସବୁ ବାପା ଆମର କଣ।
ତ ସେତେବେଳେ ଖାଉଥିଲେ ପଖାଳ ଭାତ, ଏଇନେ ଖାଉଛନ୍ତି ଖେଚୁଡ଼ି ତରକାରୀ, ତା ସହିତ ଭଜା।
ତାପରେ କଣ ଖାଇବ ଆମେ ଜାଣିନୁ, ଆମେ କଣ ଖାଇବୁ ସେଇଟା ତମେ ଜାଣିଛ। ଆମେ କଣ ଖାଇବୁ ଆମେ ଜାଣୁ, ସେଟା ତମେ ଜାଣିଛ।
ଖିଚୁଡ଼ି ବାଲା କହୁଛି ତୁମ ଦେଶ କାହିଁ ଯିବେ ଅଛି, ମୁଁ କହି ନେଇଛି ବୋଲି ଯିବି ବୋଲି।
ଚୁଡ଼ି ବାଲା ସହିତ ମା ପଳେଇବ ବୁଲି ଆସିବ।
ଝିଅଟା।
ଓହୋ।
ଓହୋ, ଚୁଡ଼ି ରଖିଲ? ଓହୋ। ତ କେମିତି କଣ ହେଇଛି ଟିକେ ଖେଚୁଡ଼ି ତରକାରୀ କହିଦେ ଟିକେ।
ନା, ବହୁତ ବଢିଆ ହେଇଛି।
ଭଲ ହେଇଛି?
ଭଲ ହେଇଛି, ଭଲ ହେଇଛି ଯେ ମାନେ ସେ ଆଗରୁ ଯୋଉ ଥରେ କରିଦେଲା ତାଠୁ ଭଲ ହେଇନି ସେଟା ସେଇଟା।
ଆଚ୍ଛା, ହଁ।
ସେଟା ଘିଅଟା ଟିକେ ଭଲ ଛୁଙ୍କ।
ସେଥିରେ ମୁଗ ପଡିଥିଲା, ଏଥିରେ ମୁଗ ପଡିନି ଯେ।
କାଇଁ ମୁଗ ପକେଇଲନି?
ମୁଗଟା ମା ଭିଜା ହେଇନଥିଲା, ଚୁରା ହେଇନଥିଲା, ଭିଜା ହବ।
ବାବା, ଆସନ୍ତା ଗୁରୁବାର।
ଆସନ୍ତା ଗୁରୁବାର।
ଗୁରୁବାର। ସେ ଆସନ୍ତା ଗୁରୁବାର କଣ ସେ କ୍ଷୀରି ଟିକେ କରିବା।
ମାର୍ଗଶିର ମାସ। ମାର୍ଗଶିର, ଆସନ୍ତା ଗୁରୁବାର ମାର୍ଗଶିର ମାସ ଗୁରୁବାର, ତ ସେତେବେଳେ ତ ହବ, ଦେଖିବି ଆଉ।
କଣ? ଆସନ୍ତା ଗୁରୁବାର ଭାତ ଫାତ କରିବନି, ଏଇ ଯୋଉ ପଖାଳ ପଖାଳ ଭାତ କରିବନି, ଏଇ ଯୋଉ ସେ କ୍ଷୀରି, ସେ ଯୋଉ ଚାଉଳ ଅଛି କ୍ଷୀରି, ଆମେ ଖେଚୁଡ଼ି।
ହଉ।
ହେଲା।
ଖେଚୁଡ଼ି।
ସେଇଟା ବଢିଆ ଲାଗିବ।
ଆଗରୁ କରିଥାନ୍ତା।
ତା କହିବ ଟିକେ ଆଣିଥିବ, ଯେମିତି ଗାଁଟା ଗୋଟେ କରିଦବ।
ହଉ।
ନହେଲେ ଏଠି ଗୋଟେ ନା
କଦଳୀ ପତ୍ର।
ତା କଦଳୀ ପତ୍ର। ଅଲଗା ପ୍ରକାର। ଠିକ କଲି କି ନା?
ହଁ, ବହୁତ ବଢିଆ।
ଏମିତି ସବୁ ଖାଇଲା ତ କରିଦବା, ତୁମେ ଅଧେ ପଖାଳ ଅଧେ ଭାତ ଖାଇବ, ରସୁଣ ବି ନାହିଁ।
ବରଂ ଅଳ୍ପ ହଉ, ଡେଲି ଡେଲି କେତେ ଖାଇବ? ବରଂ କିଛି ନୂଆ ନୂଆ ଅଳ୍ପ ହଉ ବରଂ ଖାଇବ।
ମେନ୍ କଥା ଅରୁଆ ଚାଉଳ ନା ଡର ଲାଗେ ଟିକେ ବେଶୀ ଖାଇବାକୁ। ସେଇଭଳିଆ କରିବା ତେବେ। ହେଁ।
ଖମାଳୁ ଆଣିବ।
ହଁ, ଖମ୍ବଆଳୁ ଟିକେ ଆଣିବ।
ଆମର ବହୁତ ବାରି ଥିଲା ଏ ବୁଧବାର।
ଖମାଳୁ ହେଲେ ଘାଟରେ ଖୋଲି ଖମାଳୁ ସାରୁ।
ସାରୁ।
ତାପରେ ଆଉ ଏଲାର୍ଜି, ବିନା ସାରୁ ଖିଆରେ ତାର ଏଲାର୍ଜି ବାହାରି ଯାଇଛି। ଆଜି ସକାଳୁ ହଠାତ୍ ଏମିତି ବାହାରିଲା ଯେ ଦିନ ସାରା କୁଣ୍ଡେଇଛି। ହଠାତ୍ ମୁଁ ଆମର ଏଡିଟ୍ କରିଥିଲି, ମୁଁ ନେଇକି ଡାକ୍ତରଖାନା ଆଣିଲା, ଗୋଟେ ଔଷଧ ଖାଇଲା, ତେବେ ତାର ଭଲ, ଜାଣିଲୁ?
ଏବେ ଟିକେ ଭଲ ଅଛି ମା?
ଏଇଗୁଡ଼ା ଜଙ୍ଘ ପୁରା ବାହାରି ଯାଇଛି ପୁରା।
ହୁଁ।
ଅଛି।
ହଁ, ଅଛି, ଦଉଛି। ତ ସେଥିପାଇଁ ଆଜି ମୁଁ ବନେଇଥିଲି ଖେଚୁଡ଼ି, ତା ସାଙ୍ଗକୁ ଆମର ତରକାରୀ। ଦେଖନ୍ତୁ, ଖେଚୁଡ଼ି ସରିଲାଣି, ଅଳ୍ପ ଅଛି। ଆଉ ଏଥିରେ ହେଇଛି ଆମର ତରକାରୀ।
ତ ଦେଖନ୍ତୁ, ମା ଆଉ ଥରେ ଆଜି ଧରିକି ପଳେଇ ଆସିଛି ଭାତ। ଇସ୍ କୁନୁ, ଆମ୍ବଡ଼ା ଖଟା ଅରୁଆ ଚାଉଳ ନଉଛୁ ନା?
ଖାଇବିନି।
ଉଷୁନା।
ହଁ, ତ କଣ ହେଲା?
କିଏ ଦେଇଛି?
ଆଉ କଣ ପାଇଁ ରଖିଥିଲ?
କାଲି ତମେ ଖାଇଥିଲ।
ଖାଲି ମୁଁ ଖାଇଥିଲି।
କାଲି ତମେ ଖାଇଥିଲ, ସେଥିପାଇଁ ଆମ ପାଇଁ ଆଜି। ନା, ଆକ୍ଚୁଆଲି ମୁଁ କହୁଥିଲି ଅରୁଆ ଥିବ ବୋଲେ ନେଇ ଆସିବୁ, ନଥିଲା ବୋଧେ।
ଆଉ ନହେଲେ ତମେ ଖାଇଥିଲ, ମୁଁ ତ ଅଛି ଖେଚୁଡ଼ି ଆଉ।
ଆଜି କଣ କଣ ହେଇଛି? ଆମ୍ବଡ଼ା ଖଟା ଆଉ ଡାଲମା।
ଖାଇବା ସବୁ।
ନହେଲେ ମୁଁ ଏବେ ଖାଇବିନି, ଖାଇଛି ବା।
ରଖିଥାନ୍ତୁ।
ବାପା।
ନାଇଁ ଖାଇବ ସେ।
ହବ, ରଖିଛି ତ।
ମତେ ରଖିଦିଅ, ତା ପଛରେ ଖାଇବା।
ହଁ, ହଉ, ନାଇଁ, ରଖିଛି ସାର୍।
ଗୋଟେ ଥାଳି ନେଇ ଆସ, ଏଇଠି ଘରେ ରଖିଦିଅ।
ହଁ, ଆଉ ସେଠି କାଇଁ ହଉଛି?
ସେଠି କାଇଁ ରଖିବ?
ହଁ।
ମୁଁ ତ ଖାଇ ଦେଇଛି ନା ଖେଚୁଡ଼ି ହେରିକା।
ଆଜି କୁନୁ ଖେଚୁଡ଼ି କରିଥିଲେ, ସମସ୍ତେ ଖାଇଛୁ, ବହୁତ ବଢିଆ ଲାଗିଥିଲା। ଆଉ ଆପଣ ତ ଟିକେ ଆଗରୁ ଶୁଣିଥିବେ, ଆସନ୍ତା ଗୁରୁବାର ପାଇଁ ଆମର ପୁରା ଖତରନାକ ପ୍ଲାନିଂ ହେଇଛି ନା?
ଆଉ ରୋଷେଇଆକୁ ଅର୍ଡର ଦିଆ ଆସିଲି।
ଓ ରୋଷେଇକୁ ଅର୍ଡର ଦିଆ ସରିଛି, ସରଞ୍ଜାମ ଆଣିବି, ରୋଷେଇଆ ରୋଷେଇ କରିବେ, ପେମେଣ୍ଟଟା ନେବେ। ଆଉ ଇଏ ତାର ବେଲା ଥାଳି ଫାଳି ଧରିକି ପଳେଇ ଆସିଲାନି।
ଏଇନା ଖାଇଛନ୍ତି କରିବି।
ହଉ। ତ କିଏ ଆସିଛନ୍ତି?
ସବସ୍କ୍ରାଇବର୍ସ ଅଛନ୍ତି। ଇଏ ନାଇଁ,
ମା, ନାଇଁ।
ଅଳ୍ପ ଅଳ୍ପ ଦେଇଛି।
ଏ ଥାଇ
ବାବୁ, ଆଉ ଦବନି କଣ ପାଇଁ?
ନା ନା, ମୁଁ ଖାଇବିନି, ଥାଉ ଥାଉ ମା, ଥାଉ। ତମେ ଦିଅ, ତମେ ଦିଅ।
ବାଡ଼ି କେଜି ନାଇଁ ପରା।
ବାଡ଼ି ଯିବେ?
ହୁଁ।
ସମସ୍ତଙ୍କୁ ଏଇଟା ଆଣିଲ, ଭାଇମାନଙ୍କ ପାଇଁ ତ କିଛି ଆଣିଲନି।
ନା, ପେଟ ପୁରିଗଲା।
ବହୁତ ଖୁସି।
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା।
ଆମକୁ ବି ଭଲ ଲାଗୁଛି।
ଆମେ ତ ଭାବିଯାଇଥିଲୁ ଯେ ଘରେ ପାଇମୁ ବୋଲିକରି।
ନା, ରୋଡ ସାଇଡରେ ଘର ଅଛି, ହେଲେ ପାଇଯିବ। ଗାଁ ନା ଜାଣିଲେ ଗେଲେ ପାଇଯିବ।
ଯାହା ବି କୁଆଡେ ଯାଉଥିଲେ, ଆମ ଘରକୁ ଆସିଲେ ମତେ ବି ଭଲ ଲାଗିଲା। ଆଉ ଭଲ କଥା କି ଏମାନେ ଆମ ଘର ଜାଣି ବି ପାରିଲା, ବହୁତ ନୋଟିସ କରିଛନ୍ତି ଇଏ।
ଫେରୁଥିଲି,
କାହାକୁ ପଚାରିକି ଆସିଲ ନା ଏମିତି ଅନୁମାନ କରି ଆସିଛ?
ପଚାରିନାହାନ୍ତି, ସିଧା ପଶି ଆସିଲା। ମୁଁ ଝାଡୁ କରୁଥିଲି, ମୁଁ ଆଉ ଦେଖିନି, ଜଣେ କିଏ ଜଣେ ଆସିକି ପଳେଇଲା। ମୁଁ କହିଲି ଏ ସାଇଜ ଛୁଆ କିଏ ହେଇଥିବେ। ଆଉ ତାପରେ ସମସ୍ତେ ଆସିଲେ, ୟାକୁ ଦେଖିକି ମୁଁ ଛାନିଆରେ ଭିତରେ ପଳେଇଲି। ମୁଁ କହିଲି କିଏ ଆଇଲା ବୋଲି।
ହଁ, ଇଏ ମାନେ ପାଖ ଲୋକକୁ ଏତେ ଜାଣିନାହାନ୍ତି ନା କେହି।
ଆମେ ତାରିଣୀ ମନ୍ଦିର।
ନାଇଁ, ଆମେ ସେଇ ଘରଟା କି କହୁଛି, ନାଇଁ, ସେଇ ଯିଏ ଦେଖା ହେଇଥିଲା ସେ ବି ଝାଡୁ ମାରୁଛ।
ଆଚ୍ଛା, ଯାହା ହଉ।
ମୁଁ ଟ୍ରଚ ନେଇକି ଆସିଲି, ଲାଇଟ୍ ଆସିଲା।
ବାଡ଼ି କଦଳୀ କଥା କଣ ଦେଖିବ? ଚାଲ ଚାଲ ଚାଲ, ଚପଲ ମାଡ଼ିକି ଯାଅ। ହଁ।
ତମେ ଯାଅ, ଯାଅ, ମୁଁ ସନ୍ଧ୍ୟା ଦେବି।
ଦେଇଦେବ, ଟିକେ ପରେ ଦେଇଦେବ। ଚାଲ ଚାଲ।
ଆଉ କେବେ ଆସିବ? ରାସ୍ତା ଦେଖିଦେଲେ ଥରେ ପଳେଇ ଆସିବ। ମୁଁ ପୁରା ନର୍ଭସ୍ ହେଇଯାଇଥିଲି, ମୁଁ କହିଲି କିଏ ଆସିଲେ?
ସବୁବେଳେ ନର୍ଭସ ହେଲେ ହବ କି ଆଉ?
ନା, ମୁଁ ଜାଣିପାରିଲିନି ନା।
ହଁ।
ତ ସମସ୍ତେ ବର୍ତ୍ତମାନ ଯାଉଛନ୍ତି ବାଡ଼ିକୁ।
ଆମ କଦଳୀ ଗଛ ଦେଖିବାକୁ, କୋଉଠି କଦଳୀ ପତ୍ର ଆଣନ୍ତି।
କାଇଁ
ଚାଲ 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 ଚାଲ। ହଁ, ଏଇଗୁଡା ସେଇ ବାହାରେ ଥିଲା ଫୁଲ ଗୁଡା, ଗଛ ଗୁଡା କିଛି ଆଣି ଆସିଛି।
ଆମେ ଆସିଲୁ, ଆପଣ ଏତେ ଆମକୁ ସ୍ନେହ ଶ୍ରଦ୍ଧା ଦେଲେ, ସେଇଟା ହିଁ ଆମର ବହୁତ କିଛି ଖୁସି।
ସେପଟେ ସବୁ ବିଲ ଅଛି।
ଆସିଲେ କିଛି ପନିପରିବା ଦେଇଥାନ୍ତି, ଝୁଡ଼ଙ୍ଗ।
ନାଇଁ, ଆମେ ଆସିଲୁ କହିଲି ପୁରା, ଆପଣ ଏତେ ହସି ଖୁସିକି ଆମ ସହିତ ମିଶିଲେ, ସେଇଟା ଆମକୁ ବହୁତ ଖୁସି ଲାଗିଲା।
ଆମକୁ ବି ଭଲ ଲାଗୁଛି, ମାନେ କେହି ପ୍ରଥମ ଥର ଆମକୁ ଦେଖା କରିବା ଆସିଛନ୍ତି ଭିଡିଓ କରିକି।
ପୁଣି ଘର ପର୍ଯ୍ୟନ୍ତ।
ହଁ।
ଆମ ଛୁଆ କଥା କୁହନି, ଖାଲି ଦେଖିକି ଯାହା ହଉଛି।
ଦେଖିଲ ବାଡି ଦେଖିଲ ହେଲା।
ଚାଲ।
ମାମୁଁ କହୁଛନ୍ତି ଆଉ ସେମାନେ କଥା ହେବେ ନା ନାଇଁ, ତୁମେ ଯିବ, ଆପଣ ଚିହ୍ନା ପରିଚୟ ହେଇନାହିଁ, କିଛି ନାହିଁ, କି ପାଇଁ ଯିବ?
ନାଇଁ, ସେମିତି।
ଯାଇ ଦେଖବା, ନହେଲେ ପଳେଇ ଆସିବା। ନାଇଁ କହୁଛ ନୁହଁ, ଆମେ ଯାଇ ଦେଖୁ।
ମାନେ ତ କାଲିଠୁ କାନ୍ଦିକି କରୁଛନ୍, ଦେଖିଛୁ।
ଭଲ ଯିବରେ ଛୁଆ
ଧୀରେ ଧୀରେ ଚାଲ। ସବୁ ହେବ ଧୀରେ ଧୀରେ, ମାଉସୀ, ସବୁ ହବ।
ସେଇଠି ସାମ୍ନାରେ।
ସେ ଭିଡିଓଟା ବି ଆମେ ଦେଖିଛୁ, ମାଉସୀଙ୍କର ମୁଢି ଭଜା ଭିଡିଓ ବି ଦେଖିଛୁ।
ଯା ହଉ, ସେଇଠି ଚୁଲିଟା ଅଛି ବା। ତା ଚପଲ ପିନ୍ଧି ପାରୁନି ସେ।
ଆମର ବି ମାଉସୀ ଭଜା ମୁଢି। ଏଠି ମୁର୍ଜ ପକଉଛନ୍ତି।
ହଁ, ଏଇଠି ବା, ଏଇଠି। ଲଙ୍ଗ ଭିଡିଓ ତାହେଲେ ଦେଖ ତା ୟୁଟ୍ୟୁବରେ।
ସବୁ ଲଙ୍ଗ ଭିଡିଓ ସବସ୍କ୍ରାଇବ ବି କରିଛୁ। ଫଟୋ ଉଠେଇବା ନା କଣ କହୁଥିଲୁ?
ସେଇଠି ଲାଇଟ୍ ଠିଆ ହେବେ, ଛୁଆ ଗୁଡ଼ା ଠିଆ ହେବେ।
ଆସ, ସମସ୍ତେ ଉଠେଇବା ଗୋଟେ ନା।
ହଁ, ଆମେ ଗୋଟେ ଫଟୋ ଉଠେଇବା ନା, ପ୍ରଥମ ଥର ଯେହେତୁ ଆସିଛନ୍ତି କେହି।
ଆଉ ସେ ଇଏ
ରହିଯାଅ, ଆଜି କାଲକେ ଯିବ।
ନ ଆଣିଥିଲେ ରହିଯାଇଥାନ୍ତୁ, ଟେମ୍ପୁ ନେଇକି ଆସିଛୁ।
ପଡି ବାବୁ, ସେଠି ପଡିବୁ ଦେଖିକି।
ବାବୁ ଭଲ ନା ଆସ, ଆସନ୍ତୁ।
ମାଉସୀ ପଛେଇଗଲେ। ଆସ ମଉସା, ଆସ ମଉସା।
ବାପା ଟିକେ କମ ଭିଡିଓରେ ଆସନ୍ତି।
ମଉସା ଟିକେ କମ ଆସନ୍ତି।
ହଁ, ସେ ଘରେ ରୁହନ୍ତି ନା, ବେଳେବେଳେ ଆସନ୍ତି ଆଉ।
ଆସୁ ମଉସା, ଆସୁ। ଆସିଲା ନା?
ହଁ, ଆସିଛି।
ଆସିବା, ଏଇ ତ ଦେଖା ହେଲା, ଆଉ ଥରେ ଆସିବା।
ହଁ, କାଲି ଏମିତି ରାଇରଙ୍ଗପୁର ଯିବୁ, ନେଇ ଛାଡିବୁ। ହଁ।
କଣ କହୁଛ, ରହିଯିବ?
ହଁ।
ତାଙ୍କ ଶ୍ୱଶୁର ସେ ଓଜା ହବ।
ଛୁଆକେ ଛାଡ଼।
ଏ ତ ଟିଉସନ ଆଜି ନେଇଗଲା।
ହଉ, ଆଉ ଥରେ ଆସିବ ହେଲା, ଗଲେ ପଶିବ ନିହାତି। ହଁ, ଏପଟେ ଗଲେ ପଶିବ। ହଁ, ହଉ। ହଁ, ଏଠି ଗୋଟେ କାହାର ବାହାଘର ହଉଛି, ବାହାଘର ହଉଛି।
ଓହୋ, କୀର୍ତ୍ତନ ଭାଙ୍ଗିছে।
କୋନ ପୁରା ସରପ୍ରାଇଜ ହେଇଗଲା ନା। ଚାଲୁନ, ଚାଲ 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 ଚାଲ। ତ ତାଙ୍କର ଆକ୍ଚୁଆଲି ଗାଡି ସେ ମନ୍ଦିର ରୋଡ ପାଖରେ ଅଛି ପା। ଯାଉ, ତାଙ୍କ ଗାଡି ଏଠି ଛିଡା ହେଇଛି ପା। ହଁ, ଯେଉଁମାନେ ଠିକ ସେ ଭିଡିଓ ଦେଖିছে ନା, ଲଙ୍ଗ ଭିଡିଓ, ସେ ଜାଣିପାରିବ ଯେ ଘର କୋଉଠି। ହଁ।
ଏଇ ତାରିଣୀ ମନ୍ଦିର ଲେଖା ଧୀରେ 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 ଲୋ କାହା ଘରକୁ ଗଲୁ ପଶୁ ଘରୁ।
ଆଚ୍ଛା।
ଟାଟା ଟାଟା, bye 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 bye.